ଆମର 37.5 କୋଟି, 37 କୋଟି 50 ଲକ୍ଷ ପାଖାପାଖି ହେଇଛି। ସେମାନେ ଯାହା ନୋଟ୍ ପାଇଥିଲେ, ସେ ନୋଟ୍ଟା ଆମକୁ ଆଣିକି ଜମା କରିଦେଲେ ଆୟକର ବିଭାଗ ବାଲା। ସେ ନୋଟ୍ଟା ବିଭିନ୍ନ ବ୍ୟାଗ୍ରେ ସେମାନେ ଆଣିଥିଲେ। ଗୋଟେ ଗୋଟେ ବ୍ୟାଗ୍ କରିକି ଆମେ ଖୋଲିଲୁ। ତାପରେ ତାଙ୍କ ଆୟକର ଯେଉଁ ଇନକମ୍ ଟ୍ୟାକ୍ସ ଅଫିସର, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆଉ କଷ୍ଟମର ଯାହାର ରେଡ୍ କରିଥିଲେ ସେମାନଙ୍କର ରିପ୍ରେଜେଣ୍ଟେଟିଭ୍, ଏ ଦୁଇ ଜଣଙ୍କର ଉପସ୍ଥିତିରେ ସେଟା ସବୁ ଗୋଟେ ଗୋଟେ ବ୍ୟାଗ୍ କରି କାଉଣ୍ଟ କରାହେଲା। ଆଉ 3 ଦିନର କାଉଣ୍ଟିଂରେ ପାଖାପାଖି ଆମର ଷ୍ଟାଫ୍ ମାନେ ଯାହା ଗଣିଲେ, ତାଙ୍କ ପ୍ରେଜେନ୍ସରେ 37.5 କୋଟି ଗଣା ହେଇକି ବାହାରିଲା। ଫାଇନାଲ ନୋଟ୍ 500 ଟଙ୍କିଆ ଥିଲା, 100 ଟଙ୍କିଆ, 200 ଟଙ୍କିଆ, 50 ଟଙ୍କିଆ, ଇଭିନ୍ 10 ଟଙ୍କିଆ, 20 ଟଙ୍କା ବି ଥିଲା।
କୋଉ କୋଉ ପ୍ରକାର ନୋଟ୍ ଥିଲା ସାର୍?
ସବୁ ଯାକ କାଉଣ୍ଟ କରାହେଲା ଯେତିକି ନୋଟ୍।
ମେସିନ୍ କେତେଟା ସାର୍ ଲାଗିଥିଲା ସାର୍?
ମେସିନ୍ ଆମର ଛଅଟା ମେସିନ୍ ଲାଗିଥିଲା ଆଉ 10 ଜଣ ଷ୍ଟାଫ୍ ସେଇଥିରେ ଖାଲି ଏକ୍ସକ୍ଲୁସିଭଲି ସେଇ କାମ କରୁଥିଲେ। ଯେହେତୁ ଛୋଟ ନୋଟ୍ ଥିଲା, ସେଇଥିପାଇଁ ଟିକେ ମାନେ ଟାଇମ୍ ବେଶୀ ଲାଗୁଥିଲା।
IT ଅଧିକାରୀ ମାନେ ସାର୍ ଥିଲେ ସାର୍ IT?
IT ଅଧିକାରୀମାନେ ସବୁବେଳେ ସେମାନେ ପ୍ରେଜେଣ୍ଟ ଥିଲେ, ତାଙ୍କ ପ୍ରେଜେନ୍ସରେ ହିଁ ଗଣା ହେଉଥିଲା।
ଚିରାଫଟା ଥିଲା, ସେମିତି କିଛି ମିଳିଥିଲା?
ନୋଟ୍ ଗୋଟେ ଦୁଇଟା ବହୁତ କମ୍, ଯୋଉଟାକି ଚିରାଫଟା ଟିକେ ଟିକେ ଥିଲା, ଯୋଉଟାକି ବ୍ୟାଙ୍କର ଗାଇଡଲାଇନ୍ସ ହିସାବରେ ଯାହା ହେଇଛି ସେଇଟା ଆକ୍ସେପ୍ଟ କର।
ସାର୍ କେମିତି ଥିଲା, ମାନେ ମଏଶ୍ଚର ଥିଲା କି ମଇଳା ଥିଲା?
ଦେଖିଲେ ଆଜ୍ଞା, କଣ
ନୋଟ୍ ଗୁଡ଼ା ଟିକେ, କିଛି ନୋଟ୍ ଠିକ୍ ଥିଲା, କିଛି ନୋଟ୍ ପୁରୁଣା ଥିଲା, ମାନେ ଡଷ୍ଟ ହେଇଯାଇଥିଲା ଆଉ ମଇଳା ଲାଗିଥିଲା। ମଏଶ୍ଚର ପାଇଁ ପାଗ ବି ଖରାପ ଥିଲା, ସେଥିପାଇଁ ଟିକେ କାଉଣ୍ଟିଂରେ ଟାଇମ୍ ଲାଗେ, କାହିଁକିନା ମେସିନରେ ସେଇଟା ଠିକ୍ ଭାବରେ ନିଏନି ଥରେ ଥରେ।
ଡୁପ୍ଲିକେଟ୍ ନୋଟ୍ ବାହାରିଲା କି?
ଡୁପ୍ଲିକେଟ୍ ନୋଟ୍ କିଛି ବାହାରିନି।
ଆଉ ସାର୍, ବର୍ତ୍ତମାନ ଆଉ କିଛି ଆସିବାର କିଛି ଅଛି କି?
ଏପର୍ଯ୍ୟନ୍ତ ଆମକୁ ଇନକମ୍ ଟ୍ୟାକ୍ସ କିଛି କହିନାହାନ୍ତି। ଯଦି କିଛି ସେମାନେ ଆମକୁ ଆଉ ଥରେ ରିକ୍ୱିଜିସନ୍ ଦେବେ କି ଯାହା ଦେବେ, ସେଇ ହିସାବରେ ଆମେ ରେଡି ଅଛୁ ପୁଣି କାଉଣ୍ଟିଂ କରିବା ପାଇଁ।
ଯୋଉ ଟଙ୍କା ସାର୍ କାଉଣ୍ଟ ହେଇକରି ଅଛି, ସେ ଟଙ୍କାଟା IT ବିଭାଗର ଆକାଉଣ୍ଟରେ ସାର୍ ଡିପୋଜିଟ୍ ହେଲା?
ନାଇଁ, ଡିପୋଜିଟ୍ ହେଇନି। ଯେହେତୁ କାଲି ଆଉ ଆଜି ଛୁଟି ଅଛି, ତ ଆମେ ଖାଲି ଗଣିକି ରଖିଦେଇଛୁ। ସୋମବାର ଦିନ ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ହେବ, ଗଭର୍ଣ୍ଣମେଣ୍ଟର ଯେଉଁ ଖାତାରେ ଜମା ହେବା କଥା, ସେମାନଙ୍କ ଇନଷ୍ଟ୍ରକ୍ସନରେ ଆମେ ଜମା କରିବୁ।
ଟଙ୍କା ରହିଛି ସାର୍, କୌଣସି ସିକ୍ୟୁରିଟି ବ୍ୟବସ୍ଥା କଣ?
ମାନେ ଆମର ପ୍ରପର ସିକ୍ୟୁରିଟି ସିଷ୍ଟମ ଅଛି, ଯୋଉଟାକି ମାନେ ଆରବିଆଇର ନିୟମ ହିସାବରେ ସିକ୍ୟୁରିଟି ସିଷ୍ଟମ ଅଛି।
ଆପଣ କିଛି ୟାଙ୍କର ଆକାଉଣ୍ଟ ଯାଞ୍ଚ ପାଇଁ କିଛି ଆପଣଙ୍କୁ ନୋଟିସ୍?
ନାଇଁ, ଆମକୁ ଆଉ କିଛି ନୋଟିସ୍ ଆସିନି ଆୟକର ବିଭାଗରୁ। ସେଇଟା ତାଙ୍କର ଇନକମ୍ ଟ୍ୟାକ୍ସ ବାଲା ଯାହା ତାଙ୍କର କରିବେ ଆଉ।
ଟୋଟାଲ କେତେ ଟଙ୍କା ଗଣିକି ରଖିଛନ୍ତି ସାର୍?
ଆମର 37.5 କୋଟି, 37 କୋଟି 50 ଲକ୍ଷ ପାଖାପାଖି ହେଇଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।